2022 ବର୍ଷ ଶେଷ ହେବାକୁ ଯାଉଛି। ଏହି ବର୍ଷରେ ଭାରତର ଷ୍ଟାର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଟି20I ଫର୍ମାଟରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ଅନେକ ରେକର୍ଡ କରିଛନ୍ତି। ତେବେ ଏହି ଭିଡିଓରେ ଦେଖିବା ସୂର୍ଯ୍ୟକୁମାର 2022 ମସିହାରେ କରିଥିବା ଟି20 କ୍ରିକେଟର ପାଞ୍ଚ ବଡ଼ ରେକର୍ଡ। ପ୍ରଥମ ରେକର୍ଡ ହେଉଛି, 2022 ମସିହାରେ ସୂର୍ଯ୍ୟକୁମାର ଟି20 ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ସୂର୍ଯ୍ୟକୁମାର ଟି20 ମ୍ୟାଚ୍ ଏବଂ ଟି20 ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 2022ରେ 31ଟି ଟି20 ଅନ୍ତର୍ଜାତୀୟ ଇନିଂସରେ ମୋଟ 1164 ରନ୍ ସଂଗ୍ରହ କରିଛନ୍ତି ଏବଂ ଏହା କରିଥିବା ସେ ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଦ୍ୱିତୀୟ ରେକର୍ଡ ହେଉଛି, 2022 ମସିହାରେ ଟି20ରେ ସୂର୍ଯ୍ୟକୁମାର ସର୍ବାଧିକ Man of the Match award ପାଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲିଙ୍କ ନାମରେ ଏହି ରେକର୍ଡ ଥିଲା, ଯିଏକି ଗୋଟିଏ ବର୍ଷରେ ସର୍ବାଧିକ ଛଅ ଥର Man of the Match award ପାଇଥିଲେ। ତୃତୀୟ ବଡ଼ ରେକର୍ଡ ହେଉଛି, ଗୋଟିଏ ବର୍ଷରେ ଟି20ରେ ସର୍ବାଧିକ ଛକା ମାରିଥିବା ଖେଳାଳି। ଚଳିତ ବର୍ଷ ସୂର୍ଯ୍ୟକୁମାର କ୍ରିକେଟର ଛୋଟ ଫର୍ମାଟ ଟି20ରେ ସର୍ବାଧିକ 68ଟି ଛକା ମାରିଛନ୍ତି। ଚତୁର୍ଥ ବଡ଼ ରେକର୍ଡ ହେଉଛି, ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ପରେ ଗୋଟିଏ ବର୍ଷରେ ଦୁଇଟି ଶତକ ମାରିଥିବା ଖେଳାଳି ହୋଇଛନ୍ତି। ସୂର୍ଯ୍ୟକୁମାର ଇଂଲଣ୍ଡ ବିପକ୍ଷରେ 117 ରନ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପଞ୍ଚମ ରେକର୍ଡ ହେଉଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20ରେ ଶତକ ମାରି ସୂର୍ଯ୍ୟ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଞ୍ଚୁରୀ ମାରିନଥିଲେ।